ସେ ପରା ରାଜରାଜେଶ୍ୱର, ତାଙ୍କ ମସ୍ତକ ତ ଆଉ ଖାଲି ପଡ଼ିବନି, କିନ୍ତୁ ପ୍ରକୃତ ଚିତା ସହ ରାହୁରେଖା ମଧ୍ୟ ଧାରଣ କରିବେ ଏହି ଶ୍ରାବଣ ଅମାବାସ୍ୟା ତିଥିରେ। ଦୁର୍ମୂଲ୍ୟ ହୀରା, ନୀଳା, ମୋତି, ମାଣିକ୍ୟ ଖଚିତ ଅପୂର୍ବ ଚିତା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମସ୍ତକରେ ପାନପତ୍ର ଆକୃତିର ମହାନାୟକ ହୀରା ଖଚିତ ପ୍ରାୟ 125 ଭରିର ସୁବର୍ଣ୍ଣ ଚିତା, ବଡ଼ବାଡ଼ର ସାଆନ୍ତ ଶ୍ରୀ ବଳଭଦ୍ରଙ୍କୁ ଆଖି ଆକୃତିର ବା ଅର୍ଦ୍ଧବୃତ୍ତାକାର 75 ଭରିର ନୀଳା ରତ୍ନ ଖଚିତ ସୁବର୍ଣ୍ଣ ଚିତା ଓ ମା ସୁଭଦ୍ରାଙ୍କୁ ଠିକେଇ ଆକୃତିର ପ୍ରାୟ 33 ଭରିର ମାଣିକ୍ୟ ଖଚିତ ସୁବର୍ଣ୍ଣ ଚିତା ଲାଗି କରାଯିବ। ହଁ, ପୁଣି କୃଷିର ଦେଶ ଭାବରେ ଶ୍ରାବଣ ଋତୁରେ ଗେଣ୍ଡା ଓ ଜଳଚର ଜନ୍ତୁମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଘରେ ଘରେ ଚିତଉ ପିଠା ପ୍ରସ୍ତୁତ କରି ନଦୀ, ନାଳ, ଗଡ଼ିଆ, ପୋଖରୀ ଆଦିରେ ମଧ୍ୟ ପ୍ରଦାନ କରାଯିବ। ମହାପ୍ରଭୁଙ୍କ ପାଖରେ ମଧ୍ୟ ଚିତଉ ପିଠା ଲାଗି ହେବ।